ଅଚାନକ ଡକରା ତ ସେପଟେ ଏହା ପୂର୍ବରୁ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଯାଜପୁର ବିଜେଡିର ବଡ଼ ବୈଠକ ବସିଥିଲା। ଭୁବନେଶ୍ୱର ସ୍ଥିତ ବାସଭବନରେ ବିଜେଡି ନେତାମାନେ ଏକାଠି ହୋଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଚାଷୀ ସମସ୍ୟା ନେଇ ପ୍ରତି ଜିଲ୍ଲାରେ ସମାବେଶ କରିବ ବିଜେଡି। ଆଜି ଏ ସଂକ୍ରାନ୍ତରେ ପ୍ରମିଳା ମଲ୍ଲିକଙ୍କ ଘରେ ଆଲୋଚନା ହୋଇଛି। କେଉଁ ଦିନ କେଉଁଠି ସମାବେଶ ହେବ ସେ ନେଇ ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଶଙ୍ଖ ଭବନରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି।
ସମାବେଶ ଆମେ ଆମ ଜିଲ୍ଲାରେ ଆଜି ବସିବୁ, ଆଲୋଚନା କରିବୁ। ସବୁ କ୍ଷେତ୍ରରେ ସରକାରଙ୍କର ଯେଉଁ ବିଫଳତା, ସେ ବିଫଳତାକୁ ନେଇ ଆମେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବୁ। ଆମେ କେବେଠାରୁ କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆନ୍ଦୋଳନ କରିବୁ, ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ସେ ବିଷୟରେ ଆମେ ଆଜି ଆମ ଜିଲ୍ଲାରେ ବସିବୁ, ଆଲୋଚନା କରିକି ଆମେ ତାପରେ ପାର୍ଟି ଅଫିସ୍ ଯିବୁ। ପାର୍ଟି ଅଫିସରେ ଆମେ ତରିକା ପ୍ରସ୍ତୁତ କରିବୁ, କେଉଁ ଦିନଠାରୁ କ'ଣ ହେବ ଆପଣମାନଙ୍କୁ ଡାକିକି ଆମେ ନିଶ୍ଚିତ ଭାବରେ କହିବୁ।